ଶୁଭ ସକାଳ ପିଲାମାନେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜନ ହେଉଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ରଶ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ କୁସୁମାଟି ଛଣଘରର ଶିକ୍ଷୟିତ୍ରୀ, ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଠ୍ୟକ୍ରମକୁ ସ୍ୱାଗତ କରୁଛି। ହଁ ପିଲାମାନେ, ଆଜି ତ ଆମେ ବହୁତ ପଢ଼ିବା, ହେଲେ ପଢ଼ିବା ଭିତରେ ଆମେ କ'ଣ କରିବା? ଆମେ ଗାଇବା, ଆମେ ପଢ଼ିବା, ଆମେ ଲେଖିବା। ତାହେଲେ ପିଲାମାନେ ଟିକେ ମନ ଦେଇକି ଶୁଣ, ଟିକେ ଗପୁଛ ପିଲାମାନେ, ଟିକେ ମନ ଦେଇକି ଶୁଣ। ଏବେ ଗାଇବା ଯେ। ଆଚ୍ଛା, ଠିକ ଅଛି, ତାହେଲେ ସମସ୍ତେ ଠିଆ ହେଇଯାଅ, ଆମେ ଟିକେ ନାଚି ନାଚି ଗାଇବା। ଆଉ ସେଇଥିପାଇଁ ତ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଦେଶଭକ୍ତି ଗୀତ। ଆଚ୍ଛା, ସେଇ ଗୀତରେ ଆମେ ନାଚିବା ଆଉ ଗାଇବା। ପିଲାମାନେ, ଖାଲି ନାଚିଲେ ଗାଇଲେ ହବନି, ତୁମେମାନେ ସେଇ ଗୀତକୁ ମନ ଦେଇକି ଶୁଣିବ, ଆଉ ତାପରେ ସେଇ ଗୀତ ଭିତରୁ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି ଆଉ ସେଇ ପ୍ରଶ୍ନର ଉତ୍ତର ଦେବ। ତାହେଲେ ରେଡ଼ି? ଆମେ ସମସ୍ତେ ଏବେ ଗାଇବା। ତାହେଲେ ଦେଖ ଦେଖ, ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି। ଦେଖ ଦେଖ, ଆରେ ଦେଖ ତ, ଦେଖ ତ, ଇଏ କିଏ କିରେ? ଆରେ ସୁରଭି କଣ କହୁଛି କି? ଇଏ କିଏ? ଭାରତ ମାତା। ଠିକ ଅଛି, ତାହେଲେ ଆସ ଆମେ ସମସ୍ତେ ଭାରତ ମାତାକୁ ବନ୍ଦନା କରିବା। ବହୁତ ଭଲରେ ଆମେ ଗାଇବା। ଦେଖ କଣ କଣ ଅଛି ଦେଖ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା ରଖିବା ତାର ନାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଆରେ ଗୀତ ଭଲ ଲାଗୁଛି ନା? ଆଉ ଟିକେ ଗାଇବା? ଠିକ ଅଛି। ଦେଖ, ମୁଁ ତୁମମାନଙ୍କ ପାଇଁ ଆଉ କ'ଣ ନେଇକି ଆସିଛି। ହଁ, ଦେଖ ତ, ଦେଖ ତ, ଇଏ କ'ଣ କିରେ? ଦେଖ, ତୁମେ ତ ସମୁଦ୍ର ଦେଖିଛ, ସମୁଦ୍ର ଉପରଟା ଦେଖିଛ, ସମୁଦ୍ର ଭିତରେ କେତେ ସମୁଦ୍ର ଜୀବ, ଗଛଲତା ସବୁ ଲୁଚିକି ରହିଛି। ତ ଆଉ ଟିକେ ଆମେ ଗାଇବା। ଦେଖ ଦେଖ, ଚିରମଳୟ ଯାର ପବନ, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଆରେ ଗୀତ ଭଲ ଲାଗୁଛି ତ? ଆଉ ଟିକେ ଆଗକୁ ଯିବା। ଦେଖ, ପୁଣି ଗାଇବା। ଝରି ଝରଣା ଝରି ଯାଏ, ଜହିଁ କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ବୁକୁରେ ଯାଏ ଲୋଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ମମତାମୟୀ ମାଟି। ଆରେ, ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର ନାଚିଲ। ଆଚ୍ଛା, ମୁଁ ତୁମମାନଙ୍କୁ କ'ଣ କହିଥିଲି? ଏଇ ଗୀତ ସରିଲା ପରେ ଏଇ ଗୀତ ଭିତରୁ ତୁମମାନଙ୍କୁ ସବୁ ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, ତାହେଲେ ଏବେ ଦେଖ, ଏଇ ଗୀତରେ ଆମେ କ'ଣ ବାହାର କରିବା? ଆଚ୍ଛା, ଆ ମାତ୍ରା ଥିବା ଶବ୍ଦ ଆଉ ଇ ମାତ୍ରା ଥିବା ଶବ୍ଦକୁ ଆମେ ଟିକେ ବାଛିବା। ଆଚ୍ଛା, ତାହେଲେ ତୁମେ ଟିକେ କହିଦେଲ। ଦେଖ, ଏଇ ଭିତରେ କୋଉଠି ଇ ମାତ୍ରା ଶବ୍ଦ ଅଛି ଟିକେ ଆମେ ଦେଖିବା। ଦେଖିବା ତ? ଦେଖ, ଏଇଠି କ'ଣ ଅଛି? ଝରି। ଆଚ୍ଛା, ଝରି, ଏଠି ଇ ମାତ୍ରା ଅଛି, ହର୍ଷଇ ଝ, ରରେ ହର୍ଷଇ ରି। ତ ଏଇଠି ଆମେ ଟିକେ ଚିହ୍ନ ଦେଇଦବା। ହେଲା? ଆଉ କୋଉଠି ଅଛି ଦେଖ, ଆ ମାତ୍ରା ଆଉ ଇ ମାତ୍ରା। ଏଇଠି କ'ଣ ଅଛି? ଝରଣା। ଦେଖ, ଏଇଠି ଣରେ ଆ ମାତ୍ରା ଅଛି। ଆଉ ଏଇଠି କ'ଣ ଅଛି? ପୁଣି ଝରି, ଝ ରରେ ହର୍ଷଇ ରି। ଆଚ୍ଛା, ଆଉ କୋଉଠି ଅଛି ଖାଲି କେବଳ ଆ ମାତ୍ରା ଆଉ ଇ ମାତ୍ରା? ଜହିଁ କୋଇଲି କୁହୁ ଗାଏ। ଦେଖ, ଏଇଠି ଗରେ ଆ ମାତ୍ରା ଅଛି। ଆଉ କ'ଣ ଏଇଠି ଅଛି ଦେଖ। ଆଚ୍ଛା, ତାହେଲେ ସୁରଭି, ତୁ କହିଲୁ, ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଆ ମାତ୍ରା ଇ ମାତ୍ରା କେବଳ ଥିବ। ହେଲା, ତାହେଲେ ଏଇଟା କ'ଣ? ସୁନା। ସୁନାରେ ଆ ମାତ୍ରା ଅଛି, ନରେ ଆ ମାତ୍ରା ଅଛି। ଆଉ କୋଉଠି ଦେଖିବା। ଆଚ୍ଛା, ଲହରୀ। ଲହରୀ, ରରେ ଦୀର୍ଘ ଇ ମାତ୍ରା ଅଛି। ଆଚ୍ଛା, ଆଉ କୋଉଠି ଅଛି? ଆଚ୍ଛା, ଯାଏ। ଯାଏ କୋଉଠି ଅଛି? ହଁ, ଆରେ ଦେଖ ତ, ଦେଖ ଦେଖ, ମୁଁ ଛାଡ଼ି ଦେଇଥିଲି। ସୁରଭିଟା ମାନେ ବହୁତ ମାନେ ସୁନ୍ଦର କିରି ଉତ୍ତର ଦେଇ ଦଉଛି। ଆଉ କୋଉଠି ଅଛି? କୋଇଲି। ହଁ, ନାଇଁ, ମୁଁ କହିଲି କେବଳ ଆ ମାତ୍ରା, ସେଥିରେ ଆ ମାତ୍ରା ଥିବ, ଇ ମାତ୍ରା ଥିବ। ଆଉ କୋଉଠି ଦେଖିବା? ସୁଜଳା, ଶସ୍ୟ ଶ୍ୟାମଳା। ଆରେ, ଆଉ କୋଉଠି? ମାଟି। ଆଉ ମାଟି। ତ ଏଇ ସବୁ ଶବ୍ଦରେ ଆ ମାତ୍ରା ଅଛି ଆଉ ଇ ମାତ୍ରା ଅଛି। ତୁମେମାନେ ତ ଆ ମାତ୍ରା ଇ ମାତ୍ରା ଶବ୍ଦ ସହ ପରିଚୟ ହେଇଯାଇଛ। ତ ତୁମେମାନେ କୋଉଠି ଆ ମାତ୍ରା ଅଛି ଆଉ କୋଉଠି ଇ ମାତ୍ରା ଅଛି ବାଛି ଦଉଛ। ଆଚ୍ଛା ପିଲାମାନେ, ଆମେ ତ ଗାଇଲେ, ଆଉ ଏବେ ଏଥର ଆମେ ପଢିବା। ଟିକେ ମନ ଦେଇକିରି ତୁମେମାନେ ଏଥର ବାହାର କରିବ। କ'ଣ କହିଲ? ପଠନ ପୁସ୍ତିକା ସବୁ ବାହାର କରିଦବ। ହେଲା, ପଠନ ପୁସ୍ତିକା ବାହାର କରିଦବ। ତାପରେ ଏବେ ହଉଛି କି ଆମେ ପଢିବା। ଦେଖ, ଦେଖ ତ, ଦେଖ ତ, ମୁଁ ଚିତ୍ର ବି ତମମାନଙ୍କ ପାଇଁ ନେଇ ଆସିଛି। ଚିତ୍ର ଦେଖିକି ଆମେ ପଢିବା। ଆଚ୍ଛା ରୋହନ, ତାହେଲେ ତୁ କହିଲୁ ଏଇଟା କାହାର ଚିତ୍ର? ଦେଖ, ଏଇଠି କ'ଣ କିରେ? ଇଏ କାହାର ଚିତ୍ର? ଆଖି। ଦେଖ, ଆ ଖରେ କ'ଣ ହର୍ଷଇ ଖି। ଆରେ, ପୁଷ୍ପଟା ଆସିଗଲା। ଆରେ, ମୋର ସୁନା ପିଲାଟା। ଆରେ, ତାହେଲେ ଏଇଟା କ'ଣ କିରେ ପୁଷ୍ପ? ଚକି। ଚ କରେ ହର୍ଷଇ କି। ଚିତ୍ର ଦେଖିକି, ଚିତ୍ର ଦେଖିବା ଆଉ ପଢିବା। ଆଚ୍ଛା ପିଲେ, ଏଇଟା କ'ଣ କିରେ? କ'ଣ ଏଇଟା? ମାଛି। ଦେଖ, ମରେ ଆକାର ଆଉ ଛରେ ହର୍ଷଇ, ମାଛି। ଆଚ୍ଛା, ଦେଖ ତ, ଦେଖ ତ, ଏଇଟା କ'ଣ କିରେ? ମାଛ। ଆଚ୍ଛା, ମାଛର ଏଇ ଉପରେ ସବୁ କ'ଣ ଗୁଡାକ ଅଛି? ଯେତେବେଳେ ମାଛ ଭଜା ଯାଏ, ମାଛ ତରକାରୀ କରନ୍ତି, ମାମା କ'ଣ ସେଗୁଡାକୁ ସବୁ ବାହାର କରିଦିଅନ୍ତି। କ'ଣ ସବୁ ବାହାର କରନ୍ତି? କାତି। ଦେଖ, ଇଏ ହେଲା କରେ ଆକାର, ତରେ ହର୍ଷଇ, କାତି। ଆଚ୍ଛା, ସବୁ ଜାଣି ଦଉଛ, ଗାଇଲେ, ଆଉ ଏବେ ଆମେ ପଢିବା। ଠିକ ଅଛି, ଆଉ ଟିକେ ଆଗକୁ ଯିବା। ଆଚ୍ଛା ପିଲାମାନେ, ତୁମେ ଏବେ ପଠନ ପୁସ୍ତିକା ବାହାର କରିଦିଅ। ପେଜ ତମର ପୃଷ୍ଠା 25 ଆଉ 26। ପୃଷ୍ଠା 25 ଆଉ 26 ବାହାର କରିଦିଅ। ଆମେ ଏବେ କ'ଣ କରିବା? ଆମେ ଆଉ ଟିକେ ପଢିବା। ଦେଖ, ଶବ୍ଦ ପଠନ। ଚ କରେ ହର୍ଷଇ କି, ଚ କରେ ହର୍ଷଇ କି, ଲ କରେ ହର୍ଷଇ କି। ହଁ, ବହୁତ ସୁନ୍ଦର। ଆ ଖି, ସ ଖି, ଗରେ ହର୍ଷଇ ଗି, ରରେ ହର୍ଷଇ ରି, ଖରେ ହର୍ଷଇ ଖି, ରରେ ହର୍ଷଇ ରି, କରେ ଆକାର କା, ତରେ ହର୍ଷଇ ତି, କାତି। ଦେଖ, ଏଇଠି କ'ଣ? ରାତି। ଏଇଠି ଜାତି, ଆଉ ଏଇଠି ପତି। ଆଚ୍ଛା ପିଲାମାନେ, ଆ ମାତ୍ରା ଆଉ ଇ ମାତ୍ରାର ସବୁ ଶବ୍ଦ ତୁମେମାନେ ପଢି ଦଉଛ। ଆଚ୍ଛା, ଆଉ ଟିକେ ଆଗକୁ ଯିବା। ଦେଖ, ଏଥର ଏଇଟା ମୁଁ ପଢିବି ଆଉ ଏଇଟା ତୁମେ କହିବ, ଠିକ ଅଛି? ଆଚ୍ଛା ବେଣୁଧର, ଏଇଟା କହିଲ, ମଣି। ହଁ, ତାପରେ ଖଣି, ତାପରେ ପିତା। ପରେ ହର୍ଷଇ ପି, ତରେ ଆକାର ତା, ମରେ ହର୍ଷଇ ମି, ତରେ ଆକାର ତା, ମିତା। ଆଚ୍ଛା, ଜିରା, ଜରେ ହର୍ଷଇ ଜି, ରରେ ଆକାର ରା, ଜିରା। ତାପରେ ସରେ ହର୍ଷଇ ସି, ରରେ ଆକାର ରା, ଶିରା। ତାପରେ ଏଇଠି କ'ଣ ଲେଖା ହେଇଛି? ବିଲି, ମିଲି, ପତି ଆଉ ମତି। ଆଚ୍ଛା, ଏଗୁଡ଼ାକ ସବୁ ଶୀଘ୍ର ଶୀଘ୍ର ପଢିଦେଲ, କହିଦିଅ, କହିଦିଅ। ରବି, କବି, ଛବି, ବବି, ମିଠା, ପିଠା, ଗିନା, କନା, ତିଥି ଆଉ ପଥି। ଆରେ ପିଲାମାନେ, ବହୁତ ସୁନ୍ଦର ଭାବରେ ପଢି ଦଉଛ। ଆଚ୍ଛା, ଏବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଆଗକୁ କ'ଣ ଅଛି, ଆମେ ଆଉ ଟିକେ ଯିବା। ଦେଖ, ଏଇଠି କ'ଣ ଅଛି? ଚିଲ, ବିଲ, ଖଡ଼ି, ଛଡ଼ି, ଜିଆ, କିଆ, ଜରି, ଦରି, ମାଛି ଆଉ ବାଛି। ଠିକ ଅଛି, ତମେ ସବୁଗୁଡ଼ାକ ଠିକରେ ପଢ଼ିଦବ। ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଇଠି କ'ଣ ଅଛି? ଚିଲ, ବିଲ, ଖଡ଼ି, ଛଡ଼ି, ଜିଆ, କିଆ, ଜରି, ଦରି, ମାଛି ଆଉ ବାଛି। ଆଉ ଏଇଠି କ'ଣ ଅଛି? ବାଳିକା, କଳିକା, ସବିତା, କବିତା। ଆରେ କ'ଣ ଲେଖା ହେଇଛି ଏଇଠି? ତିତିଲି। ଆଉ ଏଇଠି ମିତାଲି, ପନିକି, ଚରି, ଚରିକି, ପରିବା ଆଉ ଧରିବା। ସବୁ ଏଇ ମାତ୍ରା ସବୁ ବହୁତ ଭଲରେ ପଢି ଦଉଛ। ଦେଖ, ଆଉ ଟିକେ ଆଗକୁ ଯିବା। ଆଗକୁ ଆମେ ଆଉ ଟିକେ ଯିବା। ଦେଖ ଏବେ ସବୁ। ଆଚ୍ଛା ପିଲାମାନେ, ଆମେ ଗାଇଲେ ନାଇଁ କି? ଗାଇଲେ, ପଢ଼ିଲେ, ଆଉ ଏବେ କ'ଣ କରିବା? ଲେଖିବା। ତମେ ଏଇ ସବୁ ଭାଷା କାର୍ଯ୍ୟ ପୁସ୍ତିକା ବାହାର କର। ଆଚ୍ଛା, ଭାଷା କାର୍ଯ୍ୟ ପୁସ୍ତିକା ବାହାର କର ଆଉ ତୁମର କଲମ ମଧ୍ୟ ବାହାର କର। ଆମେ ଏଥର ଲେଖିବା। ଦେଖ, କ'ଣ ଲେଖିବା? ଦେଖ ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମାନ ଶବ୍ଦକୁ ଗାର ଟାଣିକି ଆମେ ଯୋଡ଼ିବା। ଦେଖ, ଏଥର ଲେଖିବା। ସମସ୍ତେ ଲେଖ, ମୁଁ ଯେମିତି ଲେଖୁଛି। ଦେଖ, ଏଇଠି କ'ଣ ଲେଖା ହେଇଛି? ନାବିକ। ତ ଏପଟେ କୋଉଠି ନାବିକ ଅଛି? ଦେଖ, ଦେଖ ତ, ଦେଖ ତ, ଏଇଠି ଅଛି ନାବିକ। ଏମିତି ଗାର ଟାଣିକି ଆମେ ଯୋଡ଼ିବା। ଏଇଠି କ'ଣ ଅଛି କି ହିମାଂଶୁ? ପାରା। ଆଚ୍ଛା, ଏପଟେ କୋଉଠି ପାରା ଅଛି? ଏଇଠି ପାରା ଅଛି। ତ ୟାକୁ ଆମେ ଯୋଡ଼ିଦବା। ଆଚ୍ଛା, ଏଇଠି କ'ଣ ଅଛି? କଲରା। ଏପଟେ କୋଉଠି ଅଛି? ଆରେ ଏଇ କଲରା, ଆଉ ଏଇଠି ବି କଲରା, ପୁରା ସିଧାରେ ଅଛି। ଆଚ୍ଛା, ଏଇଠି କ'ଣ ଅଛି? ଝରଣା। ମୁଁ ଝରଣାର ଚିତ୍ର ଦେଖେଇଥିଲି କି ନାହିଁ? ଏପଟେ ବି ଝରଣା। ଦେଖ, ଝରଣାକୁ ଝରଣା ଆମେ ଯୋଡ଼ିଦବା। ଆଚ୍ଛା, ଏବେ କ'ଣ କରିବା? ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଆଉ ଲେଖ। ଦେଖ, ଏଇଠି ବ ଅଛି, ଏଇଠି ଅଛି ଗ। ତ ବ ଆଉ ଗ ମିଶିଲେ କ'ଣ ହେଲା? ବଗ। ଦେଖ, ବଗ ହେଲା। କ'ଣ ହେଇଗଲା? ବଗ। ଏଇଠି ଅଛି ମା ଆଉ ଛରେ ହସେଇ ମାଛି। ଦେଖ, ମାଛି। ଆଉ ଏଇଠି କ'ଣ ଅଛି? ମି ରରେ ହସଇ ରି ଗ, ମିରିଗ। ମି ରି ଗ। ଆଚ୍ଛା, ତାହେଲେ ଏଇଟା ତମେ ନିଜେ ଲେଖିଦବ। କ'ଣ ହବ? ନାଲିଆ। ଠିକ ଅଛି। ତ ଆମେ ଏଥର ଆଗକୁ ଯିବା। ଦେଖ, ଆଉ ଟିକେ ଆଗକୁ ଯିବା।
ଦେଖ, ଚିତ୍ର ଦେଖି ତାର ନାମ ପୁରା କର। ଆରେ ଚିତ୍ର ଦେଖ, ଚିତ୍ର ଦେଖିକି ତା ନାଁ ପୁରା କରିବ। ଏଇଟା କ'ଣ କିରେ? ମିରିଗ। ଠିକ ଅଛି, ଆମେ ଏଇଠି ମିରି ରି ଲେଖିଦବା, ମିରିଗ। ଏଇଟା କ'ଣ କିରେ? କମଳା। ଆରେ କମଳା ଖାଇବାକୁ ଭଲ ଲାଗେ କି ନାଇଁ ସୁରଭି? ହଁ, ବହୁତ ସୁନା ପିଲା। ଆଚ୍ଛା ପିଲାମାନେ, କମଳାରେ ବହୁତ ଆମର ଭିଟାମିନ୍ ସି ଅଛି, ହେଲା? କମଳା ସବୁବେଳେ ଖାଇବ ନାଇଁ କି? ଆଚ୍ଛା, ଏଇଠି ପଢ ଆଉ ଲେଖ। ଏଇଠି ଯାହା ଲେଖା ହେଇଛି ଆମେ ପଢିବା ଆଉ ସେଇଆକୁ ଏଇଠି ଲେଖିବା। କଲମ ରଖ। ଏଇଠି କ'ଣ ଲେଖା ହେଇଛି? ମିଠା କାକରା ଖାଅ। ଆଉ ଏଇଠି ଲେଖା ହେଇଛି ନଖ କାଟ। ଆଚ୍ଛା, ତାପରେ ଆମେ ଲେଖିଦେବା ସେମିତି କଲମ ରଖ। ଦେଖ ଦେଖ, ମୁଁ ଯେମିତି ଲେଖୁଛି ପୁରା ସୁନ୍ଦର ସୁନ୍ଦର କରିକି ଲେଖିଦବ। କଲମ ରଖ ହେଲା। ମିଠା କାକରା ଖାଅ। ମିଠା କାକରା ଖାଅ ହେଲା। ମିଠା କାକରା ଖାଅ। ଆଚ୍ଛା, ମୁଁ କ'ଣ ସବୁ ଗୁଡ଼ାକ କ'ଣ ଲେଖିଦେବି କି? ଏଇଟା ତମେ ନିଜେ ଲେଖିବ। ନଖ କାଟ। ଆଚ୍ଛା, ମୁଁ ତମମାନଙ୍କୁ ଆଉ କେତେଟା ଶ୍ରୁତ ଲିଖନ ଶବ୍ଦ ମୁଁ ଡାକୁଛି, ତମେ ଲେଖିବ। କ'ଣ କ'ଣ ମୁଁ ଡାକିବି ଦେଖିଲ? ଆଚ୍ଛା, ଲେଖ ନାବିକ। ଲେଖିଲ? ପୁଣି ଥରେ ନାବିକ। ପାରା। ଦେଖ, ନାବିକ ଲେଖିଲ, ପାରା ଲେଖ, ଆଉ କ'ଣ? କଲରା। ଆଚ୍ଛା, ଲେଖ ତ, ଲେଖ ତ, ସବୁ ଲେଖିଲ ତ? ଦେଖିଲ କେମିତି ଲେଖିଲ? ଆଚ୍ଛା, ଠିକ ଅଛି। ଏବେ ଆମେ ଆଗକୁ ଯିବା। ଦେଖ, ଆମେ ଆଉ ଟିକେ ଆଗକୁ ଯିବା। ଆଉ କ'ଣ ଅଛି? ହଁ, ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଥିରେ କେବଳ ଆକାର ମାତ୍ରା ବ୍ୟବହାର ହୋଇଛି ସେଥିରେ ଗୋଲ ବୁଲେଇବ। ଦେଖ, ଆକାର ମାତ୍ରା ଆଉ ଇକାର ମାତ୍ରା ସହ ପରିଚୟ ହେଇଗଲାଣି। ତ ଯୋଉଠି କେବଳ ଆକାର ମାତ୍ରା ଅଛି ଆମେ ସେଇଠି ଗୋଲ ବୁଲେଇବା। ଦେଖ, ଏଇଠି ଝରକା, ତ ଏଇଠି ଆମେ ଗୋଟେ ଗୋଲ ବୁଲେଇ ଦେବା। ଏଇଠି କରେ ଆ ମାତ୍ରା ଅଛି, ହେଲା। ତାପରେ ଏଇଠି ବାଳକ, ଏଇଠି ବରେ ଆ ମାତ୍ରା ଅଛି। ଆଉ କୋଉଠି ଅଛି? ଚାମଚ। ଦେଖ, ଚାମଚରେ ଆ ମାତ୍ରା ଅଛି। ଆଉ କୋଉଠି? କମଳା, କମଳାରେ ଳରେ ଆ ମାତ୍ରା ଅଛି। ବୁଝିଗଲ ନା ପିଲାମାନେ? ଆଚ୍ଛା, ଏବେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଆଉ ଲେଖ। ଦେଖ, ଏଇଟା ଅଛି ଚିଠି, ତମେ ଚିଠି ଲେଖିବ। ଏଇଟା ଅଛି ଚିଠି ଲେଖା ହେଇଛି। ମାଳି, ମରେ ଆକାର ମା, ଳରେ ହସେଇ ଳି, ହେଲା। ଆଚ୍ଛା, ସେମିତି ସେଗୁଡାକ ଏଇଠି ପାନ, ଏଇଠି ଖାଲ, ତମେ ନିଜେ ଲେଖିନବ, ହେଲା। ଆଚ୍ଛା, ଏବେ ଦେଖିବା ଦିଆଯାଇଥିବା ଅକ୍ଷରକୁ ବ୍ୟବହାର କରି ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଦେଖ, ଏଇଠି କ'ଣ ଅଛି? ମି। ମିକୁ ବ୍ୟବହାର କରି ଆମେ ଶବ୍ଦ ଲେଖିବା। କ'ଣ କହିଲ? ମିଠା। ଠିକ ଅଛି, ଏଇଠି ମିଠା ଆମେ ଲେଖିଦବା, ହେଲା। ଏଇଠି କ'ଣ ଅଛି? କ ଅଛି। କରେ କ'ଣ? କଟକ। କଟକ। ହେଲା। ଆଉ ଏଇ ଶବ୍ଦ ଗୁଡାକ ତମେ ନିଜେ ସବୁ ବ୍ୟବହାର କରିକି ଲେଖିଦବ। ଗରେ କ'ଣ ହବ କହିଲ? ଗିନା। ବାରେ କ'ଣ? ବାରେ କ'ଣ କହିଲ? ହଁ, ଆଚ୍ଛା, ଆରେ ଆତ। ଆରେ ବହୁତ ସୁନ୍ଦର ଉତ୍ତର ଦଉଛ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଆଉ ଲେଖ। ଦେଖ, ଏଇଠି କେତେ ଶବ୍ଦ ସବୁ ଅଛି। ସେଇ ଭିତରୁ ଆମେ ଶବ୍ଦ ବାଛିକି ଆମେ କ'ଣ କରିବା? ଶବ୍ଦ ଗଢ଼ିବା, ପଢ଼ିବା ଆଉ ଲେଖିବା। କହିଲ, ଏଇଠି କ'ଣ କ'ଣ ଶବ୍ଦ ହବ? ବାନା। ବାନା ହବ, ବାନା ହବ ତ ବାନା ଲେଖିଦବା। ଆଉ କ'ଣ ହବ? ବାଲି। ଆରେ ବହୁତ ସୁନ୍ଦର, ବାଲି। ଆଉ କ'ଣ ହବ? ଏଇଠି କ'ଣ ହବ କହିଲ? କପାଳ। କପାଳ ଆମର ଏଇଟା କ'ଣ? ଏଇଟା ହେଲା ଆମର କପାଳ। ହେଲା, ଠିକ ଅଛି। ମାନେ ଆଉ ବାକି ଗୁଡାକ ତମେ ନିଜେ ଲେଖିଦବ। ସବୁ ତ ଲେଖିଲେ ସମୟ ହବନି ନା। ଆମେ ଏଥର ଆଗକୁ ଯିବା। ଆଚ୍ଛା, ଏବେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ନେଇ ଆକାର ମାତ୍ରା, ଇକାର ମାତ୍ରା ଲଗାଇ ଲେଖ। ଦେଖ, ମ, ମରେ ଆକାର ମା, ମରେ ହର୍ଷଇ ମି। ସେମିତି ଏଇଟା କ'ଣ ହବ? ଦେଖ, ଗରେ ଆକାର ଗା, ଗରେ ହର୍ଷଇ, ଗରେ ହର୍ଷଇ ଗି। ଏଇଠି ଚରେ ଆକାର ଚା, ଚରେ ହର୍ଷଇ ଚି। ଏଇଟା କ'ଣ? ଖ, ଖରେ ଆକାର ଖା, ଖରେ ହର୍ଷଇ ଖି। ଆଚ୍ଛା, ଏଗୁଡ଼ାକ ଏଇଟା ତମେ ନିଜେ ସବୁ ଲେଖିଦବ। ଏଇଠି କ'ଣ ଅଛି? ଚିତ୍ରକୁ ଦେଖି କିଏ କ'ଣ କରୁଛି କୁହ। ଆଚ୍ଛା, ଇଏ କ'ଣ କରୁଛି? ଇଏ କୁନୁ ଛୁଆଟା କ'ଣ କରୁଛି? ଦୌଡୁଛି। ଆଚ୍ଛା, ଏଇଠି କ'ଣ କିରେ? ଶିକ୍ଷକ ପାଠ ପଢଉଛନ୍ତି। ଆଚ୍ଛା, ଏଇ ପକ୍ଷୀ କ'ଣ କରୁଛି? ଉଡୁଛି। ଆଚ୍ଛା, ଏଇଠି କ'ଣ? ଇଏ ଘାସ ଖାଉଛି। ଗାଈ ଦେଖ, ଗାଈ କ'ଣ କରୁଛି? ଘାସ ଖାଉଛି। ଆଚ୍ଛା, ଏଥର ଆମେ ଟିକେ ଆଗକୁ ଯିବା। ଚିତ୍ର ଦେଖି ଖାଲି ଜାଗା ପୂରଣ କର। ସମୟ ହେଇଗଲାଣି, ମୁଁ ତୁମମାନଙ୍କୁ କହିଦଉଛି, ତମେ କରିବ। ଦେଖ, ଗରମ ଗରମ କ'ଣ କିରେ? ବରା। ଏଇଠି ବରା ଲେଖିଦବ। ପାରାର କ'ଣ? ପର। ପାରାର ପର ନରମ। ନଖ କାଟ। ରାମ କଲରା ଖାଅ। ଆଚ୍ଛା, ବାକ୍ୟ ଗୁଡ଼ିକୁ ପଢ, ସମାନ ବାକ୍ୟକୁ ଗାର ଟାଣି ଯୋଡ଼। ଦେଖ, ରାମ ପାଲ ପକା। ଆଉ କୋଉଠି ଅଛି ରାମ ପାଲ ପକା? ଦେଖ, ଏମିତି ଗାର ପକେଇକି ଯୋଡ଼ିଦବ। ଦେଖ, ରାମ ପାଲ ପକା। ସେମିତି କଲମ ରଖ, ଏଇଠି କଲମ ରଖ, ଗାର ପକାଅ। ପାଠ ପଠନ କର, ଏଇଠି ଅଛି ପଠନ କର। ତ ସେମିତି ଆମେ ଗାର ଟାଣିକି ଯୋଡ଼ିଦବା। ତାପରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଆଉ ପଢ଼ ଆଉ ଲେଖ। ସେମିତି ସାରଣୀରୁ ମୁଁ ଆଗରୁ ବୁଝେଇଥିଲି, ସେମିତି ସାରଣୀରୁ ଶବ୍ଦ ନେଇକି ସବୁ ପଢ଼ିବ, ଆଉ କ'ଣ କରିବ? ଗଢ଼ିବ ଆଉ ଲେଖିବ। ହଁ, ଆରେ ତୋଫାନଟା କେତେ ସୁନ୍ଦର ଉତ୍ତର ଦଉଛି। ସେ ତ ଆଗକୁ ବଢୁଛି, ଖାଲି ବଢୁଛି, ଆଉ ଦେଶ ସେବା କରିବ, ଦେଶର ନାଁ ବି ରଖିବ। ଠିକ ଅଛି, ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଇଟା ସବୁ ପଢିଦବ, ସବୁ ଜାଣିଗଲଣି। ଅଖା, ଚଟିଆ, ଏଇଟା ସବୁ ଜାଣିଦେଲଣି, ଏଇଟା ସବୁ ପଢିଦବ। ଦେଖ, ଏଗୁଡାକ ସେମିତି କଲରା କ ଲ ରା, ନାଗରା ନ ଗ ରା, 12ଟା। ସମୟ ହେଇଗଲାଣି, ଏଗୁଡାକ ସବୁ ପଢିକି ତମାନେ ସବୁ କରିଦବ। ଆରେ ଏବେ ସବୁ ଆମେ ଟିକେ କ'ଣ କରିବା? ଏବେ ଆମେ ଗଣିତ କାର୍ଯ୍ୟ ପୁସ୍ତିକା ବାହାର କର, ଆମେ ଗଣିତ କାର୍ଯ୍ୟ ପୁସ୍ତିକାରୁ କିଛି କରିଦବା। ହଁ, ଆରେ ଦେଖ, ଏଇ କାର୍ଯ୍ୟଫର୍ଦ୍ଦ ବାହାର କର। ସଂଖ୍ୟା କ୍ରମ ଅନୁସାରେ ବିନ୍ଦି ଯୋଡ଼ି ଦେଖ କ'ଣ ଅଛି, ତାକୁ ରଙ୍ଗ ଦିଅ। ଏଇଟା ତମେ ନିଜେ କରିଦବ, ମୁଁ ତମମାନଙ୍କୁ ଟିକେ କହିଦଉଛି। ଦେଖ, 1 କୋଉଠି ଅଛି ଦେଖିଲ, ବାହାର କଲ। ଦେଖ, ଏଇଠି ଅଛି 1, 2, 3, 4, 5। ଏମିତି ତମେ ସବୁ ଯୋଡ଼ିଦବ, ବହୁତ ସୁନ୍ଦର ଚିତ୍ର ହବ। ଆଉ ସେଇଟା କ'ଣ କରିବ? ସେଇଟାକୁ ଗୁରୁମାକୁ ଦେଖେଇବ। ଆଚ୍ଛା, ତାପରେ କ'ଣ ଅଛି ଦେଖ। ତାପରେ ମୁଁ କ'ଣ ନେଇକି ଆସିଛି, ଆମେ ଟିକେ ଦେଖିବା। କ୍ରମ ଅନୁସାରେ ଖାଲି ସ୍ଥାନ ପୂରଣ କର। ବହୁତ ସହଜ। ଦେଖ, 1, 1 ପରେ କ'ଣ ଆସିବ କହିଲ? 1 ପରେ କ'ଣ ଆସିବ? ହଁ, 1 ପରେ 2, ତାପରେ 3, ତାପରେ 4। ଏମିତି କ୍ରମ ଅନୁସାରେ 1ରୁ ଯେତେ ସଂଖ୍ୟା ଅଛି 50 ପର୍ଯ୍ୟନ୍ତ ସବୁ ଲେଖିଦବ। ଆଚ୍ଛା, ତାପରେ କ'ଣ ଅଛି ଆମେ ଦେଖିବା। 1ରୁ ଆରମ୍ଭ କରି 30 ପର୍ଯ୍ୟନ୍ତ ସଂଖ୍ୟାର କ୍ରମ ଅନୁଯାୟୀ ଗାର ଟାଣି ରାସ୍ତା ଖୋଜ। ଆଚ୍ଛା, ଆମକୁ ଖୋଜିବାକୁ ପଡିବ, ଏଇଠି କ୍ରମରେ ନାହିଁ। ଦେଖ, 1 ଅଛି ଏଇଠି, 2 କୋଉଠି ଅଛି ଖୋଜ, ଖୋଜ, 2 କୋଉଠି ଅଛି ଦେଖ। 1 ଏଇଠି ରହିଲା, 2, ତାପରେ 3 ରହିଲା ଏଇଠି, ତାପରେ 4 କୋଉଠି ଅଛି ତମେ ଖୋଜ। 4 ଦେଖ, ଏଇଠି ଅଛି 4। ହେଲା, ଏମିତି ତମେ 1 ପାଖରେ 2, 2 ପାଖକୁ 3, 3 ପାଖରେ 4, ତାପରେ ଅଛି ଦେଖ ଏଇଠି 5। ହେଲା, ଏଗୁଡ଼ାକ ତମମାନେ ଖୋଜିବ, ହେଲା, ସେଗୁଡ଼ାକ ନିଜେ କରିବ। ଆଚ୍ଛା, ଏବେ ଦେଖ ମୁଁ ତୁମମାନଙ୍କ ପାଇଁ ସବୁ କ'ଣ ନେଇକି ଆସିଛି। ଦେଖ, ସେଇଠି ଦେଖ ପିଲାମାନେ ସେଇ କାଠି ଗୁଡ଼ାକ ନେଇ ଆସିଲ, ମୁଁ ଛାଡ଼ି ଦେଇଛି। ପିଲାମାନେ, ତମମାନେ ବହୁତ ସୁନ୍ଦର ସୁନ୍ଦର କାଠି ମୁଁ ନେଇକି ଆସିଥିଲି। ଦେଖ, ଏବେ ସବୁ କାଠି ଗଣିକିରି ଆମେ ସବୁ ବିଡ଼ା ସବୁ କରିବା।
ଦେଖ ଦେଖ, ମୁଁ ବି ତୁମମାନଙ୍କୁ ସବୁ ନେଇକି ଆସିଛି। ଦେଖ, ଇଏ କ'ଣ କିରେ? 10 ବିଡ଼ା। ଦେଖ, ଇଏ ଗୋଟେ 10 ବିଡ଼ା, ଇଏ ଗୋଟେ 10 ବିଡ଼ା, ଇଏ ଗୋଟେ 10 ବିଡ଼ା, ଆଉ ଏଗୁଡ଼ାକ ସବୁ ଗୋଟିକିଆ ଗୋଟିକିଆ ବିଡ଼ା। ତ ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ଉଦାହରଣ ଦିଆଯାଇଥିବା ଭଳି ବାମ ପଟର ବିଡ଼ା କାଠିକୁ ଗଣି ଆମେ ଲେଖିବା। ତ ମୁଁ କହିଦଉଛି, ତମେ ଲେଖିବ। ଦେଖ, 2 10 2 1 22 ହେଲା। ତାପରେ 2 10 କେତେ? 2 10 5 1 25। ଦେଖ, 2 10 ଏଇଠି 5 1 ହେଲା 25। ହଁ, ତାପରେ ଆରେ ମୋ ପିଲାମାନଙ୍କର ପଢିବା ପାଇଁ ଏତେ ଆଗ୍ରହ, ମତେ ବହୁତ ଖୁସି ଲାଗୁଛି। ଦେଖ, ଏଇଠି 3 10 ଆଉ 4 1, 3 10 4 1 କେତେ? 34। ଆରେ ସୁରଭିଟା କାହିଁକି କିଛି କହୁନି ଯେ? ଆଚ୍ଛା, ଏଇଠି 4 10 କେତେ? 4 10 40। ଆରେ କେତେ ସୁନ୍ଦର ଉତ୍ତର ଦଉଛି। ଏଥର ମୁଁ ତୁମମାନଙ୍କୁ ଦେଖେଇବି, ତମେ ମତେ କହିବ। ଦେଖ, କେତେ ଦଶ? 2 10। ଆଚ୍ଛା, 2 10 1 କେତେ ହେଲା? 21। ଆଚ୍ଛା, 2 10 ଇଏ କେତେ ଏକ କହିଲ? 3 1 ଆ କେତେ? 23। ଆଚ୍ଛା, ଏବେ କୁହ କେତେ ଦଶ? 3 10। 3 10 ଇଏ କେତେ? 3 10 2 1 କେତେ ହେଲା? 32। ଆରେ ପିଲାମାନେ, ସବୁ ଉତ୍ତର ଦେଇ ଦଉଛ। ଆଚ୍ଛା, ଠିକ ଅଛି, ତାହେଲେ ଆମେ ଟିକେ ଆଉ ଟିକେ ଆଗକୁ ଯିବା। ଦେଖ, ତାପରେ କ'ଣ କ'ଣ ଅଛି ସଂଖ୍ୟା ସବୁ ଆମେ ଟିକେ ଦେଖିବା। ଦେଖ, ହଁ, ଏବେ କୁହ ତ କେତେ କେତେ ଦଶ? 1 2 3, 3 10 କେତେ ଏକ? 1 2 3 4 5 6। 3 10 6 1 କେତେ? 36। ଆରେ କିଏ କହୁଛି 56? ହଁ, 3 10 6 1 କେତେ? 36। ଆରେ ସୁରଭିଟା ପୁରା ବହୁତ ସୁନ୍ଦର ଉତ୍ତର ଦେଉଛି। ଆଚ୍ଛା, ତାପରେ ଏଇଠି କେତେ ଦଶ? 1 2 3 4। ଠିକ ଅଛି ତ ପିଲାମାନେ? 4 10 ଆଉ ଏଇଠି କେତେ ଏକ? 3 1। 4 10 3 1 କେତେ ହେଲା? 43। ଦେଖ, 4 10 ଆଉ 3 1। ଦେଖ, ଏଇଠି କେତେ କେତେ ଦଶ? 1 2, 2 10 କେତେ ଏକ? 1 2 3 4 5 6 7 8 9। 2 10 9 1 କେତେ? 29। ଦେଖ, 2 10 9 1 29। ଏଇଠି କେତେ ଦଶ? 4 10 5 1 କେତେ? 45। 4 10 5 1 45। ଆରେ ହଁ, 4 10 5 1 45। ଏଇଠି କେତେ ଦଶ? 1 2 3 4। ଦେଖ, 4 10 1 କେତେ ହେଲା? 41। ଏଇଠି କେତେ ହେଲା? 3 10 1 2 3 4 5 6 7। 3 10 7 1 37। ଆରେ ସୁନ୍ଦର, ମୁଁ ଭାବୁଥିଲି କି 47 ବୋଲି। 3 10 କେତେ ଏକ କହିଲ? 3 10 7 1 37। ଆଚ୍ଛା ପିଲାମାନେ, ଏବେ ତୁମେ ସବୁ 10 ବିଡ଼ା ଆଉ 1 ବିଡ଼ା ସହ ପରିଚିତ ହେଇଗଲ। ଦେଖ, ମୁଁ ତୁମମାନଙ୍କ ପାଇଁ ଦିଆସିଲି କାଠିର ବି ବିଡ଼ା ବି ନେଇକି ଆସିଛି। ଦେଖ, ଦିଆସିଲି ଇଏ ଗୋଟିଏ ଗୋଟିଏ ଦଶକ ବିଡ଼ା, ଆଉ ଏଗୁଡ଼ାକ ସବୁ ଗୋଟେ ଗୋଟେ ମାନେ ଗୋଟିଏ ଗୋଟିଏ ମାନେ ଦିଆସିଲି କାଠି ବି ମୁଁ ତୁମମାନଙ୍କ ପାଇଁ ସବୁ ନେଇକି ଆସିଛି। ଆଚ୍ଛା ପିଲାମାନେ, ଏବେ ସବୁ ବୁଝିଗଲ ତ? ଠିକ୍ ଅଛି। ଆଜି ଆମେ ସବୁ ଯାହା ଯାହା ପଢ଼େଇଲେ, ଯେଉଁ ପଠନ ପୁସ୍ତିକାରୁ ଯାହା ପଢ଼େଇଲେ, ଆଉ କ'ଣ ଆମର ଭାଷା କାର୍ଯ୍ୟ ପୁସ୍ତିକାରୁ ଯାହା ପଢ଼େଇଲେ, ସବୁଗୁଡ଼ାକ ଘରେ ଆଉଥରେ ଟିକେ ପଢ଼ିଦେବ। ଆଉ ଭାଷା କାର୍ଯ୍ୟ ପୁସ୍ତିକାରେ ଯାହା ଯାହା ସବୁ ଲେଖିଲେ ଘରେ ଆଉ ଟିକେ ଅଭ୍ୟାସ କରିଦେବ। ଅଭ୍ୟାସ କରିଦେଲେ ତୁମର ସବୁ ମନେ ରହିଯିବ। ହଁ, ଆଉ ଯେଉଁ ଗୀତଟା ତୁମମାନଙ୍କୁ ଶିଖେଇଲି, ସେଇ ଗୀତଟା ବହୁତ ଭଲରେ ଘୋଷିଦେବ ଆଉ ଗାଇବ। ଗାଇଲେ କ'ଣ ହେବ? ଆମର ଦେଶ ପ୍ରତି ଆମର କ'ଣ ଭକ୍ତିଭାବ ଜାଗ୍ରତ ହେବ। ଆଚ୍ଛା ପିଲାମାନେ, ତାହେଲେ ଆମେ ଏଥର ଆଜିର ଶ୍ରେଣୀ ଆମେ ଏଇଠି ରଖିବା।
ପିଲାମାନେ, ତୁମେମାନେ ବହୁତ ଭଲରେ ମୋତେ ସହଯୋଗ କଲ, ଆଉ ସେଇଥିପାଇଁ ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ବହୁତ ବହୁତ ଧନ୍ୟବାଦ।